Hello dear friends, welcome to Exam Crack. ତ ଆପଣମାନଙ୍କ ରିକ୍ୱେଷ୍ଟ କ୍ରମେ ପୁଣି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାରର କମ୍ପ୍ଲିଟଲି ସେଟ୍, ଯେଉଁଟା ଆପଣଙ୍କର 50 କ୍ୱେଶ୍ଚନ୍ MCQ discussion କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର OPSC ASO exam ପାଇଁ। ତ ଆପଣମାନଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆଉ ମାତ୍ର 50 ଦିନର ସମୟ ରହିଛି। ତ ନିହାତି ଭାବରେ ଆପଣମାନଙ୍କ ପ୍ରିପାରେସନ୍ ଜୋରଦାର ଥିବ। ତ ଆପଣମାନଙ୍କର ପ୍ରିପାରେସନ୍ ଜୋରଦାର କରିବା ପାଇଁ ଆମେ ଆପଣମାନଙ୍କ ପାଇଁ ASOର full mock test series launch କରିସାରିଛୁ, ଯେଉଁଟାକି ମାତ୍ର 25 ଟଙ୍କା। ଅଫର୍ ଏକ୍ସପାୟାର ହେବ ଆସନ୍ତାକାଲି। ତ କେବଳ ରଥଯାତ୍ରା ପାଇଁ ଆମେ ପୁଣି ଆପଣମାନଙ୍କ ପାଇଁ ଅଫର୍ ଆଣିଥିଲୁ। ତ ଅଫର୍ ଆପଣମାନଙ୍କର 2 ଜୁଲାଇ ଅପ୍ ଟୁ 9 PM, ରାତି, ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ ଅଫର୍ ଆଭେଲେବୁଲ୍ ଅଛି। ଯେଉଁମାନେ ନେବାର ଅଛି, ତ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଯୋଗାଯୋଗ କରିପାରିବେ। ତ ଯୋଗାଯୋଗ କରିବା ପାଇଁ ଡିଟେଲ୍ସ ଆପଣମାନଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ASOର ଫୁଲ୍ ମକ୍ ଟେଷ୍ଟ ସିରିଜ୍, ଯେଉଁଟାକି 400 MCQ ରହିଛି, ଯେଉଁଟାକି ମାତ୍ର 25 ଟଙ୍କାରେ କେବଳ ଅଫର୍ ଆସନ୍ତାକାଲି 2 ତାରିଖ ରାତି 9ଟା ପର୍ଯ୍ୟନ୍ତ ଉପଲବ୍ଧ ଅଛି। ଯେଉଁମାନେ ନେବାର ଇଚ୍ଛା, ତ ଆପଣ ନେଇପାରିବେ। ଯେଉଁ ଅଧିକା ଇନଫର୍ମେସନ୍ ପାଇଁ ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, 7894282078। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ କହୁଛି। ପ୍ରକାଶ୍ୟ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପ୍ରକାଶ୍ୟ, ପ୍ରଚାର, ଗୋପନୀୟ, ଅଗୋପନୀୟ। ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ପ୍ରକାଶ୍ୟର ବିପରୀତ ଶବ୍ଦ ହେବ ଯେଉଁଟାକି ଗୋପନୀୟ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଗୋପନୀୟ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2। ପ୍ରଳୟ ଶବ୍ଦର ଉପଯୁକ୍ତ ବିପରୀତ ଶବ୍ଦଟିକୁ ଚିହ୍ନା। ପ୍ରଳୟର ବିପରୀତ କ'ଣ ହେବ? ବଳୟ, ସୃଷ୍ଟି, ଆଳୟ, ଧ୍ୱଂସ। ପ୍ରଳୟର ବିପରୀତ ଶବ୍ଦଟି କ'ଣ ହେବ? ପ୍ରଳୟର ହେବ ଯେଉଁଟାକି ସୃଷ୍ଟି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ସୃଷ୍ଟି। ପ୍ରଳୟ ହେଉଛି ସୃଷ୍ଟି। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 3। ରାତ୍ରି ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ରାତ୍ରିର ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ପ୍ରଦୋଷ, ରାତି, ପ୍ରାତଃ, ଯାମିନୀ। ରାତ୍ରି ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ରାତ୍ରିର ହେବ ଯାମିନୀ। ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍, ଯାମିନୀ। ନେକ୍ସଟକୁ ଯିବା। କୂଳ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଉପକୂଳ, ଅନୁକୂଳ, ପ୍ରତିକୂଳ, ନଦୀକୂଳ। କୂଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କୂଳ ଶବ୍ଦର ବିପରୀତ ହେବ ପ୍ରତିକୂଳ। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ପ୍ରତିକୂଳ। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 5। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅଳ୍ପଭାଷୀ, ଅର୍ବାଚୀନ, ଆଭିମୁଖ୍ୟ, ଆୟୁଷ୍ମାନ। ତ ଶୁଦ୍ଧ ଶବ୍ଦଟି ଏଠିରେ କେଉଁଟା ହେବ? ତ ଶୁଦ୍ଧ ଶବ୍ଦ ହେବ ଅପସନ୍ ନମ୍ବର ଘ, ଯେଉଁଟାକି ରହିଛି ଆୟୁଷ୍ମାନ। ଆୟୁଷ୍ମାନଟି ଆମର ରାଇଟ୍ ଅଛି, ଆଉ ସବୁଗୁଡ଼ିକ ଭୁଲ ଅଛି। ତ ୟାର କରେକ୍ଟ ସ୍ପେଲିଂ କ'ଣ ଆପଣମାନେ ନିହାତି ଭାବରେ ଆମକୁ ଜଣାଇବେ। Question number 6। Question number 6 ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ। କେଉଁ ଶବ୍ଦଟିର ଅଶୁଦ୍ଧି ରହିଛି ସ୍ଥିର କର। ଉଚ୍ଚାଭିଳାଷୀ, ଉତ୍ତରଦାୟିତ୍ୱ, ଉଚ୍ଚାକାଂକ୍ଷା ନା ଉତ୍ତୋଳନ। କେଉଁ ଶବ୍ଦଟିର ଅଶୁଦ୍ଧି ରହିଛି? ତାମାନେ କେଉଁଟା ଅଶୁଦ୍ଧି ଅଛି ଦେଖନ୍ତୁ ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 6। ତ ୟା ରାଇଟ୍ ଆନ୍ସର୍ଟି ହେବ option number A. Option number A ହେବ ରାଇଟ୍ ଆନ୍ସର୍, ଉଚ୍ଚଭିଳାଷୀ। ତ ଦୀର୍ଘକାର ହେବା କଥା ଉଚ୍ଚଭିଳାଷୀରେ। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଐଶ୍ୱର୍ଯ୍ୟଶାଳୀ, ଐକାନ୍ତିକ, କିମ୍ଭୂତ କିମ୍ବାକାର ନା କାତ୍ୟାୟନୀ। ଅଶୁଦ୍ଧି ଶବ୍ଦଟି କେଉଁଠି ହେବ? ଅଶୁଦ୍ଧି ଶବ୍ଦ କେଉଁଟା ଅଛି ପିଲାମାନେ? ତ ଅଶୁଦ୍ଧି ଅଛି ଆମର ଅପସନ୍ ନମ୍ବର ସିରେ, କିମ୍ଭୂତ କିମ୍ବାକାର। ଅପସନ୍ ନମ୍ବର ଗ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 8। ଏଥିମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ? କୂପମଣ୍ଡୁକ, କୃତିତ୍ୱଶାଳୀ, ଘ୍ରାଣେନ୍ଦ୍ରିୟ, ଚତୁର୍ଭୁଜ। ତ ଏଥିମଧ୍ୟରୁ କେଉଁଟା ଶୁଦ୍ଧ ଅଛି? ତ 8 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କୂପମଣ୍ଡୁକ। କୂପମଣ୍ଡୁକ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ରହିଛି ସଠିକ୍, ଆଉ ସବୁଗୁଡ଼ିକ ଭୁଲ ଅଛି। କ୍ୱେଶ୍ଚନ୍ ନମ୍ବର 9କୁ ଯିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ କ'ଣ କହୁଛି। ନିମ୍ନୋକ୍ତ କବିମାନଙ୍କ ମଧ୍ୟରୁ କେଉଁ କବି ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି? କେଉଁ କବି ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି? ଗୋପୀନାଥ ମହାନ୍ତି, ସଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର, ସମସ୍ତେ ପାଇଛନ୍ତି। ଏମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଗୋପୀନାଥ ମହାନ୍ତି ମଧ୍ୟ ପାଇଛନ୍ତି, ସଚିଦାନନ୍ଦ ରାଉତରାୟ ପାଇଛନ୍ତି, ସୀତାକାନ୍ତ ମହାପାତ୍ର ବି ପାଇଛନ୍ତି। ତ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଘ, ସମସ୍ତେ ପାଇଛନ୍ତି। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 10। ଶୁଖିଲା ନଡ଼ିଆଟି ଗଛରୁ ପତିତ ହେଲା। ତ ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ପତିତ ହେଲା, ପତିତ ହେଲା, ପଡ଼ିବାଟା ହେଉଛି ଆମର ଅମିଶ୍ର କ୍ରିୟା, ପତିତ ହେବାଟା ମିଶ୍ର କ୍ରିୟା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ମିଶ୍ର କ୍ରିୟା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ୍ୱେଶ୍ଚନ୍ ନମ୍ବର 11 କ'ଣ ରହିଛି ଦେଖିବା। ମନ୍ତ୍ରୀ ରାଜାଙ୍କୁ ପୂର୍ବ କଥା ଶୁଣାଇଲେ ରେଖାଙ୍କିତ କ୍ରିୟାପଦଟିର କେଉଁ ଶ୍ରେଣୀର?
ତ ଶୁଣାଇଲେଟା କେଉଁ ପ୍ରକାର? ନାମଧାତୁ, ଅସମାପିକା, ଅମିଶ୍ର, କୌଣସି ନୁହେଁ। କ୍ୱେଶ୍ଚନ୍ ନମ୍ବର 11, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି କୌଣସିଟି ନୁହେଁ। ଶୁଣାଇଲାଟା କୌଣସିଟି ନୁହେଁ, ନାମଧାତୁ ମଧ୍ୟ ନୁହେଁ, ଅସମାପିକା ମଧ୍ୟ ନୁହେଁ, ଅମିଶ୍ର ମଧ୍ୟ ନୁହେଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ। ନେକ୍ସଟକୁ ଯିବା। ସମାପିକା ହେଇଥିଲେ ହେଇଥାନ୍ତା ସମାପିକା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 12 ଯିବା ପିଲାମାନେ। ଅସମ୍ପୃକ୍ତ କ୍ରିୟାଟିକୁ ଚିହ୍ନଟ କର। ଚାଟିବା, ପିଇବା, ଶୁଣିବା, ଚମକିବା। ତ ଅସମ୍ପୃକ୍ତ କେଉଁଟା ଅଛି, ଅଲଗା କେଉଁଟା ଅଛି? ତ ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍, ଚମକିବା। ଚମକିବାଟା ଅଲଗା ଅଛି। ଠିକ୍ ଅଛି। ଚାଟିବା, ପିଇବା, ଶୁଣିବା ଇଏ ଗୋଟେ ପ୍ରକାର, ଆଉ ଚମକିବାଟା ହେଉଛି ଗୋଟେ ପ୍ରକାର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ। କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ଜେଜେମା ଔଷଧ ଖାଇଛନ୍ତି, ତ ବାକ୍ୟଟିର କାଳ ନିରୂପଣ କର। ତ ଖାଇଛନ୍ତି ମାନେ ଆପଣମାନଙ୍କର ମୁଁ ଯେତେବେଳେ କହିଥିଲି ହର୍ଷଇକାରାନ୍ତ ଇ କାରାନ୍ତ ଆସିଲେ, ଇ କାରାନ୍ତ ଆସିଲେ କାମଟି ସମ୍ପୂର୍ଣ୍ଣ ଥିବ ଏବଂ ହର୍ଷକାରାନ୍ତ ଆସିଲେ କାମଟି ଅସମ୍ପୂର୍ଣ୍ଣ ଥିବ। ଖାଇ ଅଛି ମାନେ ସମ୍ପୂର୍ଣ୍ଣ କାର୍ଯ୍ୟଟି ସରିଛି। ତ ସମ୍ପୂର୍ଣ୍ଣ ବର୍ତ୍ତମାନ ହେବ ନା କ'ଣ ହେବ? ସମ୍ପୂର୍ଣ୍ଣ ବର୍ତ୍ତମାନ। ତ ରାଇଟ୍ ଆନ୍ସର୍ ହେବ option number A. Option number A ହେବ ରାଇଟ୍ ଆନ୍ସର୍, ସମ୍ପୂର୍ଣ୍ଣ ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 14କୁ ଯିବା। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। ଆପଣ ଦୟାକରି ପାଟି ବନ୍ଦ କରନ୍ତୁ। ଦୟାକରି ପଦଟି କିପରି ସୃଷ୍ଟି ହୋଇଛି? ଦୟାକରି ପାଟି ବନ୍ଦ କର, ଦୟାକରିଟା କେମିତି ସୃଷ୍ଟି ହୋଇଛି? ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା, ବିଶେଷ୍ୟ ଓ ବିଶେଷଣ ପଦ ଦ୍ୱାରା, ବିଶେଷ୍ୟ ପଦର ଅସମାପିକା କ୍ରିୟା ଦ୍ୱାରା ନା ବିଶେଷଣ ପଦର ବିଭକ୍ତି ଯୋଗ ଦ୍ୱାରା? କ୍ୱେଶ୍ଚନ୍ ନମ୍ବର 14 ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ବିଶେଷ୍ୟ ପଦରେ ଅସମାପିକା କ୍ରିୟା ଦ୍ୱାରା। ବିଶେଷ୍ୟ ପଦରେ ଅସମାପିକା କ୍ରିୟା ଦ୍ୱାରା ଆମର ଦୟାକରିଟି ସୃଷ୍ଟି ହୋଇଛି। ଅପସନ୍ ନମ୍ବର ଗ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 15। ଅନାବୃଷ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନାବୃଷ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବୃଷ୍ଟି, ଅତ୍ୟନ୍ତ ବୃଷ୍ଟି, ପ୍ରବଳ ବୃଷ୍ଟି, ଅତିବୃଷ୍ଟି। ଅନାବୃଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ନା ଅନାବୃଷ୍ଟିର ବିପରୀତ ହେବ ଆମର ଅତିବୃଷ୍ଟି। ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍, ଅତିବୃଷ୍ଟି। ଅସନ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅସନ, ଅବସନ, ବସନ, ପ୍ରହସନ ନା କୌଣସିଟି ନୁହେଁ? ଅସନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? 16 ନମ୍ବର ରାଇଟ୍ ଆନ୍ସର୍ ହେବ ଅସନର କୌଣସି ହେବନି। ଅସନର ଅବସନ ହେବନି, ବସନ ହେବନି, ପ୍ରହସନ ହେବନି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ। ଅସନର କେଉଁଟା ବିପରୀତ ହେବ? ଏମାନଙ୍କ ମଧ୍ୟରୁ କୌଣସିଟି ହେବନି। ଠିକ୍ ଅଛି। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 17। ଐହିକ। ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନଐହିକ, ବହିକ ନା ପାରତ୍ରିକ ନା କୌଣସିଟି ନୁହେଁ? ଐହିକର ବିପରୀତ ହେବ ପାରତ୍ରିକ। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ପାରତ୍ରିକ। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 18। ଚିକଣ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଚିକଣ, ସୁନ୍ଦର, ବିଚିକତା, ମସୃଣ, ଅଚିକଣ। ଚିକଣର ବିପରୀତ ଶବ୍ଦ କ'ଣ ହେବ? ଚିକଣ, ଚିକଣର ହେବ ଅଚିକଣ ବା ମସୃଣ, ଆମର ଅଚିକଣ ହେବ। ଚିକଣର ହେବ କ'ଣ ନା ଅଚିକଣ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 19। ନିର୍ମଳ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ନିର୍ମଳ, ପରିଷ୍କାର, କମଳ, ମଳିନ, କୌଣସିଟି ନୁହେଁ। ନିର୍ମଳର ବିପରୀତ କ'ଣ ହେବ? ମଳିନ। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ମଳିନ। ଠିକ୍ ଅଛି। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 20। ବିଶେଷ୍ୟ ପଦରୁ ଗଠିତ ଅସମ୍ପୃକ୍ତ ନାମଧାତୁଟିକୁ ନିର୍ଣ୍ଣୟ କର। ବିଶେଷ୍ୟ ପଦରୁ ଗଠିତ ଅସମ୍ପୃକ୍ତ ନାମଧାତୁଟିକୁ ନିର୍ଣ୍ଣୟ କର। ଘେରର ଘେରାଇବା, ଘୋଡ଼ାର ଘୋଡ଼େଇବା, ଖରଡ଼ାର ଖରଡ଼ିବା, ଆଡ଼ର ଆଡ଼େଇବା। ତ ଏଇଠି ଆପଣଙ୍କର କେଉଁଟା ଅଲଗା ଅଛି? ଅଲଗା ଅଛି ଆମର ଅପସନ୍ ନମ୍ବର ଏଟା, କାହିଁକିନା ଘେରରୁ ଘେରେଇବା ହେଇଥାନ୍ତା, ଘେରାଇବା ନୁହେଁ। ବୁଝିହେଉଛି କି? ତ ଘୋଡ଼ାରୁ ଯେମିତି ଘୋଡ଼େଇବା, ଖରଡ଼ା ଯଦି ଖରଡ଼ିବା, ଆଡ଼ର ଯଦି ଆଡ଼େଇବା, ସେମିତି ଘେରାରୁ ଘେରେଇବା ହେଇଥାନ୍ତା। ତ ଅପସନ୍ ନମ୍ବର କ ହେବ ୟାର ଅଲଗା। ଠିକ୍ ଅଛି। ଅପସନ୍ ନମ୍ବର କଟା ହେବ ଆମର ଅସମ୍ପୃକ୍ତ। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 21। ଦେଖନ୍ତୁ, ଡହରା ବିଶେଷଣରୁ ଗଠିତ ନାମଧାତୁ କ୍ରିୟାଟିକୁ ନିର୍ଣ୍ଣୟ କର। ଡହରାର ବିଶେଷଣ ଗଠିତ ନାମଧାତୁ କ୍ରିୟା: ଡହରିବା, ଡହରାମି, ଡହରାଇବା, ଡୋହରେଇବା। ତ ୟାର କ'ଣ ହେବ? ଡହରାର ବିଶେଷଣରୁ ନାମଧାତୁ କ୍ରିୟାଟି କ'ଣ ହେବ? ଡହରାର ନାମଧାତୁ କ୍ରିୟାଟି କ'ଣ ହେବ? ତ ନାମଧାତୁ କ୍ରିୟାଟି ହେବ କ'ଣ ନା ଡହରେଇବା। ଡହରାରୁ ହେଉଛି ଡହରେଇବା। ତ ଅପସନ୍ ନମ୍ବର ଘ ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 22କୁ ଯିବା। ସେ ଖେଳ ଦେଖନ୍ତି ରେଖାଙ୍କିତ ପଦଟି କେଉଁ କ୍ରିୟା ନିର୍ଣ୍ଣୟ କର। ତ ଦେଖନ୍ତିଟା କେଉଁ ପ୍ରକାର କ୍ରିୟା? ନାମଧାତୁ କ୍ରିୟା, ଯୌଗିକ କ୍ରିୟା, ଏକକ କ୍ରିୟା ନା ମିଶ୍ର କ୍ରିୟା? ଖେଳ ଦେଖନ୍ତି, ସେ ଖେଳ ଦେଖନ୍ତି, ଦେଖନ୍ତିଟା କେଉଁ ପ୍ରକାରର କ୍ରିୟା? ଦେଖନ୍ତିଟା ଆମର କ'ଣ ନା ଏକକ କ୍ରିୟା। ବୁଝିହେଉଛି କି? ଏକକ କ୍ରିୟା ହେବ ଆମର ରାଇଟ୍ ଆନ୍ସର୍। ମା ପୁଅକୁ ଖୁଆଉଛନ୍ତି। ତ ରେଖାଙ୍କିତ ପଦଟିରେ କ୍ରିୟା, ରେଖାଙ୍କିତ କ୍ରିୟାପଦଟିରେ ଥିବା କ୍ରିୟା ବିଭକ୍ତି ନିର୍ଣ୍ଣୟ କର।
ତ ଖୁଆଉଛନ୍ତିଟା କେଉଁ ପ୍ରକାର, ଏଥିରେ କେଉଁ ପ୍ରକାର କ୍ରିୟା ବିଭକ୍ତି ରହିଛି? ଖୁଆଉଛନ୍ତି, ତ ଖୁଆଉଛନ୍ତିର କେଉଁ ପ୍ରକାର କ୍ରିୟା ବିଭକ୍ତି ରହିଛି ନା ଆମର ଓ ଖୁଆଉ, ଉ ଅଛି ନା, ତ ଉ ଖୁଆଉଛନ୍ତି, ତ ଉଟା ଆମର ବିଭକ୍ତି। ଠିକ୍ ଅଛି। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 24। ଦେଖନ୍ତୁ, 24 କ'ଣ କହୁଛି ନା ମୂଳ ଧାତୁ ଗଡ଼ର ପ୍ରେରଣାର୍ଥକ କ୍ରିୟାପଦଟି କ'ଣ? ମୂଳ ଧାତୁ ଗଡ଼ର ପ୍ରେରଣାର୍ଥକ କ୍ରିୟାପଦଟି କ'ଣ? ଗଢ଼ିବା, ଗଢ଼ୁଛି, ଗଢ଼ାଇବ ନା ଗଢ଼ାଇବା? କ'ଣ ହେବ ୟା ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ଆମର କ'ଣ ନା ଗଢ଼ାଇବା। କ'ଣ ହେବ? ଗଢ଼ରୁ ଗଢ଼ାଇବା। ଠିକ୍ ଅଛି। ପ୍ରେରଣାର୍ଥକ କ୍ରିୟା ମାନେ କ'ଣ ନା ଗୋଟିଏ ଜଣେ ନିଜ କାମ ମାନେ କାମଟି ନ କରି ଅନ୍ୟ ଜଣଙ୍କ ଦ୍ୱାରା କରାଉଛି। ବୁଝି ହେଉଛି କି? ବୁଝିହେଲା କି ନାହିଁ? ମାନେ ନିଜେ ନ କରି କାମଟି ଯଦି ଅନ୍ୟ ଜଣଙ୍କ ଦ୍ୱାରା କରାଗଲା, ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତ ପଢ଼ାଉଛନ୍ତି, ଗଢ଼ାଉଛନ୍ତି, ସେଇ ଟାଇପ୍ର ଆମର ହେଉଛି ପ୍ରେରଣାତ୍ମକ କ୍ରିୟା। ତ ରାଇଟ୍ ଆନ୍ସର୍ ହେବ କ'ଣ? ଘ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 25। ସେ ଟିଭି ଦେଖେ, ସେ ଟିଭି ଦେଖେ ରେଖାଙ୍କିତ କ୍ରିୟାଟିର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଦେଖେଟା କେଉଁ ପ୍ରକାର ପୁରୁଷ ଓ କେଉଁ ପ୍ରକାର ବଚନ? ତ ଆପଣମାନେ ଦେଖନ୍ତୁ, ସେ ଟିଭି ଦେଖେ, ତ ସେ ଟିଭି ଦେଖେଟା କେଉଁ ପ୍ରକାର, କେଉଁ ପୁରୁଷ, କେଉଁ ବଚନ? ତ ଏଠି ଦେଖନ୍ତୁ, ସେଟା ଆମର ଜାଣିଛେ ତୃତୀୟ ପୁରୁଷ, ତୃତୀୟ ପୁରୁଷ କି ନୁହେଁ? ଏବଂ ସେ ଟିଭି ଦେଖେ ମାନେ ସେ ତୃତୀୟ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ। ଠିକ୍ ଅଛି। ସେମାନେ ଟିଭି ଦେଖନ୍ତି ତ ହେଇଥିଲେ ଆମର ବହୁ ବଚନ ହେଇଥାନ୍ତା, ତେଣୁ ତୃତୀୟ ପୁରୁଷ ଏକ ବଚନ ହେବ। ଅପସନ୍ ନମ୍ବର ଗ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 26। ଆମ୍ଭେମାନେ ପଢ଼ିଲୁ। ତ ରେଖାଙ୍କିତ କ୍ରିୟାଟିର ପୁରୁଷ ଓ ବଚନ ନିର୍ଣ୍ଣୟ କର। ପଢ଼ିଲୁ, ତ ମୁଁ, ଆମ୍ଭେ, ଆମ୍ଭେମାନେ, ଆମ୍ଭେମାନେ ହେଲା ପ୍ରଥମ ପୁରୁଷ ଆଉ ବହୁ ବଚନ। ତ ପ୍ରଥମ ପୁରୁଷ ବହୁ ବଚନ ଯେଉଁଠି ଅଛି ମାରିଦେବା, ଚାଲିବା। ଠିକ୍ ଅଛି। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 27। ଦେଖନ୍ତୁ, ସ୍ୱରଧ୍ୱନି ଶବ୍ଦର ପ୍ରତିଶବ୍ଦ ସ୍ଥିର କର। ସୁରଧ୍ୱନି ଶବ୍ଦର ପ୍ରତିଶବ୍ଦ ଚିହ୍ନ କର। ଜହ୍ନବୀ, ସଲିଳ, ନିର୍ଝରିଣୀ ନା ସ୍ରୋତସ୍ୱିନୀ? କ୍ୱେଶ୍ଚନ୍ ନମ୍ବର 27। ତ ରାଇଟ୍ ଆନ୍ସର୍ ହେବ ଜହ୍ନବୀ, ଅପସନ୍ ନମ୍ବର କ ହେବ ଆନ୍ସର୍ ଜହ୍ନବୀ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 28କୁ ଯିବା। ମୟୂଖ, ମୟୂଖ କାହାର ପ୍ରତିଶବ୍ଦ ଚିହ୍ନଟ କର। ମୟୂଖ କାହାର ପ୍ରତିଶବ୍ଦ? ସୂର୍ଯ୍ୟ, ଚନ୍ଦ୍ର, ଚନ୍ଦ୍ର, ଅଂଶୁ, ଗଗନ। ମୟୂଖ କାହାର ପ୍ରତିଶବ୍ଦ? କ୍ୱେଶ୍ଚନ୍ ନମ୍ବର 28। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅଂଶୁ। ମୟୂଖର ପ୍ରତିଶବ୍ଦ ହେଲା ଅଂଶୁ। ନେକ୍ସଟକୁ ଯିବା। ଅଦ୍ରି କାହାର ପ୍ରତିଶବ୍ଦ ନିର୍ଣ୍ଣୟ କର। ଅଦ୍ରି, ସଦ୍ମ, ନଗ, ଖଗ, ବାରି। ଅଦ୍ରି କାହାର ପ୍ରତିଶବ୍ଦ? କ୍ୱେଶ୍ଚନ୍ ନମ୍ବର 29। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ନଗ। ହେଲା। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 30। ଅଭ୍ର କାହାର ପ୍ରତିଶବ୍ଦ? ଅଭ୍ର, ଘନ, ବଲ୍ଲି, ଅହି, ଉଷା। ଅଭ୍ର କାହାର ପ୍ରତିଶବ୍ଦ? ଅଭ୍ର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଭ୍ର କାହାର ପ୍ରତିଶବ୍ଦ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଘନ। ହେଲା, ଘନ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 31। 31 ଦେଖନ୍ତୁ କ'ଣ କହୁଛି। ଭୂପ କାହାର ପ୍ରତିଶବ୍ଦ ନିର୍ଣ୍ଣୟ କର। ଭୂପ, ଭୂପ କାହାର ପ୍ରତିଶବ୍ଦ? ମଳିନ୍ଦ, ନରେନ୍ଦ୍ର, ରିପୁ ନା କାୟ? ଭୂପ କାହାର ପ୍ରତିଶବ୍ଦ? ମିଳିନ୍ଦ, ନରେନ୍ଦ୍ର, ରିପୁ ନା କାୟ? କ୍ୱେଶ୍ଚନ୍ ନମ୍ବର 31, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନରେନ୍ଦ୍ର। ହେଲା। ଅନେକ ଅପଶବ୍ଦର ପ୍ରତିଶବ୍ଦ ଚିହ୍ନଟ କର। ଅନେକ ଅପଶବ୍ଦର ପ୍ରତିଶବ୍ଦ କ'ଣ ହେବ? କୁଞ୍ଜର, ସାଗର, କେଶରୀ, ଦିନମଣି। ଅନେକ ଅପଶବ୍ଦର ପ୍ରତିଶବ୍ଦ କ'ଣ ହେବ? 32। ଅନେକ ଅପର କ'ଣ ହେବ ନା କୁଞ୍ଜର, ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ମୁଦିର ଶବ୍ଦର ପ୍ରତିଶବ୍ଦ ଚିହ୍ନଟ କର। ମୁଦିର, କ୍ୱେଶ୍ଚନ୍ ନମ୍ବର 33। ମୁଦିର, ନିରଦ, ରତ୍ନାକର, ନୀର, ତଟିନୀ। ତ ରାଇଟ୍ ଆନ୍ସର୍ ହେବ ନୀରଦ। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 34। କ ସ୍ତମ୍ଭ ଖ ସ୍ତମ୍ଭ ଆପଣଙ୍କ ଦେଇଛି, ତ କ ସ୍ତମ୍ଭ ଖ ସ୍ତମ୍ଭକୁ ଆମେ ମିଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିର୍ଣ୍ଣୟ କର। ତ ଦେଖନ୍ତୁ, କ ସ୍ତମ୍ଭ ଦେଇଛି ଆଗନ୍ତୁ, ପଛେଇବ, ବଙ୍କଉଥିବ, ଆଗଉଛି। ବୁଝିହେଲା କି? ତ ଏଇଟା ଆପଣଙ୍କର କେଉଁ ମୂଳ ରହିବ? ଆଗନ୍ତୁର ମୂଳ କ'ଣ ହେବ? Question number 34, question number 34 କ'ଣ ହେବ? ଆଗନ୍ତୁର କ'ଣ ହେବ? ଆଗନ୍ତୁର ହେବ ଆ ମୂଳକ। କ'ଣ ହେବ? ଆ ମୂଳକ। ବୁଝିହେଲା? ସେମିତି ପଛେଇବ, କ୍ୱେଶ୍ଚନ୍ ନମ୍ବର ପଛେଇବ କ'ଣ ହେବ? ପଛେଇବର ହେଉଛି ଆମର ପଛେ ଏ, ତାହେଲେ ଏ ମୂଳକ। ବଙ୍କଉଥିବ, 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 ଏଟା ଅମୂଳକ। ଆଗଉଛି, ଏଟା ଅମୂଳକ। ବୁଝିହେଲା କି? ତ ଏଇଟାର ହେବ ରାଇଟ୍ ଆନ୍ସର କରେ କ, ଖରେ ଖ, ଗରେ ଗ, ଘରେ ଗ। ତ ଅପସନ୍ ନମ୍ବର କ ହବ, ଏ ହବ ୟାର ରାଇଟ୍ ଆନ୍ସର, 1 ହବ ୟାର ରାଇଟ୍ ଆନ୍ସର। ଠିକ ଅଛି, କ୍ୱେଶ୍ଚନ ନମ୍ବର 35 ଯିବା ପିଲାମାନେ। କୁହୁଳା ବିଶେଷ୍ୟ ପଦରୁ ଗଠିତ ନାମଧାତୁ କ୍ରିୟାଟିକୁ ନିର୍ଣ୍ଣୟ କର। କୁହୁଳା ବିଶେଷ୍ୟ ପଦରୁ ଗଠିତ ନାମଧାତୁ କ୍ରିୟାରେ କ'ଣ ହବ? କୁହୁଳରୁ କ'ଣ ହବ? କୁହୁଳିବା ନା? ତ ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ଘ, କୁହୁଳିବା। ଠିକ ଅଛି, ନେକ୍ସଟ ଯିବା। ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଡ୍ୟାସ୍ କ୍ରିୟା କୁହାଯାଏ। ମୁଖ୍ୟ ଓ ଗୌଣ ଧାତୁର କ୍ରିୟାକୁ ଡ୍ୟାସ୍ କ୍ରିୟା କୁହାଯାଏ। କୋଉ କ୍ରିୟା କୁହାଯାଏ? ମୁଖ୍ୟ ଯୌଗିକ କ୍ରିୟା କୁହାଯାଏ। ହେଲା, ମୁଖ୍ୟ ଓ ଗୌଣ ଧାତୁର ଗଠିତ କ୍ରିୟାକୁ କ'ଣ କୁହାଯାଏ? ଯୌଗିକ କ୍ରିୟା କୁହାଯାଏ। ମନେ ରଖିଥାନ୍ତୁ, ଯୌଗିକ କ୍ରିୟା କୁହାଯାଏ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଘ। ଅସମ୍ପୃକ୍ତ କ୍ରିୟାଟିକୁ ଚିହ୍ନଟ କର। ପଢ଼ନ୍ତି, ଖେଳନ୍ତି, ଖେଳିଅଛି, ଖେଳୁ। ଅସମ୍ପୃକ୍ତ କୋଉଟା, ଅଲଗା କୋଉଟା? ରାଇଟ୍ ଆନ୍ସର ହେବ ଖେଳିଅଛି। ଖେଳିଅଛି, ଏଇଟା ହେଉଛି ଅସମ୍ପୃକ୍ତ। ଠିକ ଅଛି, ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 38। ମୁଖ୍ୟ ଧାତୁରେ ଲାଗୁଥିବା ଡ୍ୟାସ୍ ପ୍ରତ୍ୟୟ କ୍ରିୟାର ଅସମ୍ପୂର୍ଣ୍ଣ ସୂଚକ। ତ ଆପଣ ଅସମ୍ପୂର୍ଣ୍ଣ ପାଇଁ ମୁଁ କହିଥିଲି, ଅସମ୍ପୂର୍ଣ୍ଣ ପାଇଁ ଆମେ ଲାଗିଥିଲେ ଉଟା ଲାଗିଥିଲେ ଆମେ ଜାଣିବା ଅସମ୍ପୂର୍ଣ୍ଣ। ତ ଅପସନ୍ ନମ୍ବର ଗ ହେବ ଏହାର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 39 ଦେଖିବା। ଚତୁର୍ଦ୍ଧା ମୂରତି କାହାକୁ କୁହାଯାଏ? ଚତୁର୍ଦ୍ଧା ମୂରତି କାହାକୁ କୁହାଯାଏ? ବଳଭଦ୍ର, ଜଗନ୍ନାଥ, ମହାଲକ୍ଷ୍ମୀ, ସୁଭଦ୍ରା। ବଳରାମ, ଜଗନ୍ନାଥ, ଶ୍ରୀକୃଷ୍ଣ, ରାମଚନ୍ଦ୍ର। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ। ବଳଭଦ୍ର, ଜଗନ୍ନାଥ, ବିଷ୍ଣୁ, ସୁଭଦ୍ରା। କାହାକୁ ଚତୁର୍ଦ୍ଧା ମୂରତି ବୋଲି କୁହାଯାଏ? ବଢ଼ିଆ କ୍ୱେଶ୍ଚନ ଅଛି ପିଲାମାନେ। ଚତୁର୍ଦ୍ଧା ମୂରତି କୁହାଯାଏ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଆଉ ସୁଦର୍ଶନ। ମନେ ରଖିଥାନ୍ତୁ, ବଳଭଦ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ବୁଝିଲା କି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ କୁହାଯାଏ ଚତୁର୍ଦ୍ଧା ମୂରତି। କ୍ୱେଶ୍ଚନ ନମ୍ବର 39, ଠିକ ଅଛି, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 40। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର କବି କିଏ? ବଙ୍କିମ ଚନ୍ଦ୍ର, ରାମକୃଷ୍ଣ, ରବୀନ୍ଦ୍ରନାଥ, ଲକ୍ଷ୍ମୀକାନ୍ତ। ତ ଆପଣମାନେ ସମସ୍ତେ ଜାଣିଥିବେ ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି ଆମର କିଏ? ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର। ଠିକ ଅଛି, କ୍ୱେଶ୍ଚନ ନମ୍ବର 41କୁ ଯିବା। ଶୁଦ୍ଧ ଶବ୍ଦଟିକୁ ନିରୂପଣ କର। ଚୂର୍ଣ୍ଣୀଭୂତ, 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 ଚୂର୍ଣ୍ଣୀଭୂତ। କୋଉ ଚୂର୍ଣ୍ଣୀଭୂତଟା ଠିକ ଅଛି? 41 ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଚୂର୍ଣ୍ଣୀଭୂତ। ହେଲା, କ୍ୱେଶ୍ଚନ ନମ୍ବର 42କୁ ଯିବା। ଅଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। ଛିନ୍ଦ୍ରାନ୍ୱେଷଣ, ଚୈତନ୍ୟୋଦୟ, ଘୂର୍ଣ୍ଣାୟମାନ, କୌଣସିଟି ନୁହେଁ। ଅଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। କ୍ୱେଶ୍ଚନ ନମ୍ବର 42। ତ ଅଶୁଦ୍ଧି ନାହିଁ କୋଉଟାର, ସବୁ ଗୁଡ଼ିକ ଠିକ ଅଛି। ହେଲା, କ୍ୱେଶ୍ଚନ ନମ୍ବର ଘ ହେବ ରାଇଟ୍ ଆନ୍ସର 42ର। ଅଶୁଦ୍ଧି ଶବ୍ଦକୁ ଖୋଜି ବାହାର କର। ଯୁଜୁର୍ବେଦେୟ, ଯଥେଚ୍ଛାଚାରୀ, ମୃତ୍ୟୁଶଯ୍ୟା, କୌଣସିଟି ନୁହେଁ। କୋଉଟା ହେବ ରାଇଟ୍ ଆନ୍ସର? 43। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ହେଲା, ସବୁ ଗୁଡ଼ିକ ଠିକ ଅଛି, ଏଟା ଠିକ ଅଛି, ଏଟା ଠିକ ଅଛି, ଏଟା ମଧ୍ୟ ଠିକ ଅଛି। କ୍ୱେଶ୍ଚନ ନମ୍ବର 44କୁ ଯିବା। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଶୁଶ୍ରୂଷା, ଶାନ୍ତି, ସ୍ୱସ୍ତ୍ୟୟନ, ଶିରୁଭୂଷଣ, କୌଣସିଟି ନୁହେଁ। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। କ୍ୱେଶ୍ଚନ ନମ୍ବର 44। ଏଥି ମଧ୍ୟ ଆପଣଙ୍କର କୌଣସି ଭୁଲ ନାହିଁ। ଶୁଶ୍ରୂଷା ମଧ୍ୟ ଠିକ ଅଛି, ଏଟା ମଧ୍ୟ ଠିକ ଅଛି, ଏଟା ମଧ୍ୟ ଠିକ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଘ। ବୁଝିଲା କି? ନେକ୍ସଟକୁ ଯିବା। କ୍ୱେଶ୍ଚନ ନମ୍ବର 45। ଦେବୀ ଦୁର୍ଗା ମହିଷାସୁରଙ୍କୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ। ଉକ୍ତ ବାକ୍ୟରେ ଅସମାପିକା କ୍ରିୟାକୁ ଚିହ୍ନଟ କର। ଦେବୀ ଦୁର୍ଗା ମହିଷାସୁରକୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ, ଏଥିରେ ଅସମାପିକା କ୍ରିୟା କୋଉଟା? ଦେବୀ ଦୁର୍ଗା, ଦେବୀ ଦୁର୍ଗା ତ କେବେ ହେବନି, ଏଟା ତ କର୍ତ୍ତା। ମାରନ୍ତେ, ମହିଷାସୁର ନା ସନ୍ତୋଷ ହେଲେ? Question number 45, right answer ହେବ ଅପସନ୍ ନମ୍ବର ବି, ମାରନ୍ତେ। ବୁଝିଲା? ଅପସନ୍ ନମ୍ବର ଖ ହେବ ୟାର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର ନେକ୍ସଟକୁ ଯିବା। କ୍ୱେଶ୍ଚନ ନମ୍ବର 46। ବନ୍ଦନା ରାନ୍ଧୁଛି, ବନ୍ଦନା ରାନ୍ଧୁଛି, ଏ କେଉଁ ପ୍ରକାର କ୍ରିୟା? ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ସକର୍ମକ କ୍ରିୟା ନା କୌଣସି ନୁହେଁ? ଅକର୍ମକ ମାନେ ଯେଉଁ ବାକ୍ୟରେ କର୍ମ ନଥାଏ ତାକୁ କୁହାଯାଏ ଅକର୍ମକ। କେମିତି ଜାଣିବା କର୍ମ ନାହିଁ ବୋଲି? କ୍ରିୟାକୁ କ'ଣ ବା କାହାକୁ ଲଗେଇ ପ୍ରଶ୍ନ କରିବା। କ୍ରିୟାକୁ କ'ଣ ବା କାହାକୁ ଲଗେଇ ପ୍ରଶ୍ନ କରିବା। କ'ଣ ରାନ୍ଧୁଛି ଆସୁଛି କିଛି ନାହିଁ, କାହାକୁ ରାନ୍ଧୁଛି ଆସୁଛି କିଛି ନାହିଁ। ତ ଯେହେତୁ କ'ଣ ଆଉ କାହାକୁ ଲଗେଇ ପ୍ରଶ୍ନ କଲେ ଉତ୍ତର ଆସୁନାହିଁ, ତାହେଲେ ସେଇଟା ହେଉଛି ଆମର ଅକର୍ମକ କ୍ରିୟା। ଯଦି କ'ଣ ଲଗେଇ ପ୍ରଶ୍ନ କଲାବେଳକୁ ଉତ୍ତର ଆସୁଛି, କାହାକୁ ଲଗେଇ ପ୍ରଶ୍ନ କଲାବେଳକୁ ବି ଉତ୍ତର ଆସୁଛି, ତାହେଲେ ସେଟା ହେବ ଦ୍ୱିକର୍ମକ କ୍ରିୟା। ବୁଝିଲା କି ନାହିଁ?
ଏବଂ ଯେତେବେଳେ ଗୋଟିଏ କୌଣସି ଆସୁଥିବ, କ'ଣ ଲଗେଇ ପ୍ରଶ୍ନ କଲେ ଯଦି ଆସୁଛି କିମ୍ବା କାହାକୁ ଲଗେଇ ପ୍ରଶ୍ନ କଲେ ଆସୁଛି, ସେଟା ହେଲା ସକର୍ମକ କ୍ରିୟା। କ୍ଲିଅର? ତ ୟା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର କ। କ୍ୱେଶ୍ଚନ୍ ନମ୍ବର 47କୁ ଯିବା। ନାକେଇଛି କ୍ରିୟାଟି ନାକ ବିଶେଷ୍ୟର କେଉଁ ପ୍ରତ୍ୟୟ ଯୁଗରେ ଗଠିତ ହୋଇଛି? ନାକେଇଛି କ୍ରିୟାରେ ନାକ ବିଶେଷର କେଉଁ ପ୍ରତ୍ୟୟ ଯୋଗ କରାହେଇଛି? କ'ଣ ଯୋଗ କରାହେଇଛି? ଇଛି, ଉଛି ନା ଏଇଛି ନା ଇ? କ'ଣ ହବ? ଏଇଛି। ନାକେଇଛିର ନାକ ଯୁକ୍ତ ଏଇଛି ହେଲା। ଅପସନ୍ ନମ୍ବର ଗ ହବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 48କୁ ଯିବା। ମାମୁଁ ମୋ ପାଇଁ ବହି କିଣି ଯାଇଛନ୍ତି। ମାମୁଁ ମୋ ପାଇଁ ବହି କିଣି ଯାଇଛନ୍ତି। ରେଖାଙ୍କିତ ପଦଟିର କ୍ରିୟା ନିରୂପଣ କର। ତ କିଣିଟା କେଉଁ ପ୍ରକାରର କ୍ରିୟା? ନାମଧାତୁ କ୍ରିୟା, ସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା କୌଣସିଟି ନୁହେଁ? କ୍ୱେଶ୍ଚନ୍ ନମ୍ବର 48। ତ ରାଇଟ୍ ଆନ୍ସର ହେବ କୌଣସିଟି ନୁହେଁ। କୌଣସିଟି ନୁହେଁ ହେଲା। କିଣିଟା କୌଣସିଟି ନାମଧାତୁ ମଧ୍ୟ ହେବ ନାହିଁ। ସମାପିକା ତ ଯାଇଛନ୍ତିଟା ସମାପିକା, ପ୍ରେରଣାର୍ଥକଟା ମଧ୍ୟ ନୁହେଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଘ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 48 ରାଇଟ୍ ଆନ୍ସର ହେବ ଘ। କ୍ୱେଶ୍ଚନ୍ ନମ୍ବର 49କୁ ଯିବା। କ୍ୱେଶ୍ଚନ୍ ନମ୍ବର 49 କ'ଣ କହୁଛି? ଠାକୁମା ନାତିକୁ ଦୁଧ ଭାତ ଖୁଆଉଛନ୍ତି। ତ କ୍ରିୟାପଦଟିରେ ବ୍ୟବହୃତ ମୂଳ ଧାତୁଟିର ଚିହ୍ନଟ କର। କ୍ରିୟାପଦ କୋଉଟା? ଖୁଆଉଛନ୍ତି। ତ ଖୁଆଉଛନ୍ତିର ମୂଳ ଧାତୁଟା କୋଉଟା ହେବ? ଖୁଆ ଇ ନା ଖା ନା ଖାଉ ନା ଖାଇ? କ'ଣ ହେବ? ତ ରାଇଟ୍ ଆନ୍ସର ହେବ ଖା। ବୁଝିଗଲା କି? ଖା ହେବ ୟା ରାଇଟ୍ ଆନ୍ସର। ମୂଳ ଧାତୁ ହେଉଛି ଖା। Question number 50। Question number 50, ସେ ଭଜନ ବୁଲୁଛନ୍ତି। ତ ବାକ୍ୟଟିରେ କେଉଁ ପ୍ରକାର କ୍ରିୟାର ବ୍ୟବହାର କରାଯାଇଛି? ସାଧାରଣ କ୍ରିୟା, ଏକକ କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା ଦ୍ୱିକର୍ମକ କ୍ରିୟା? ତ ଦ୍ୱିକର୍ମକ ମାନେ କର୍ମ ଦୁଇଟା ଥିବ। ତ ଦ୍ୱିକର୍ମକ ତ ଏଠି କର୍ମ ଦୁଇଟା ନାହିଁ। କ'ଣ ବୁଲୁଛି? ଭଜନ ବୁଲୁଛି, ଆନ୍ସର ଆସୁଛି। ଦ୍ୱିକର୍ମକ ମାନେ ଦୁଇଟା କ୍ରିୟା ଥିବ, ଏଟା ହେବନି। ଆଚ୍ଛା, ତାପରେ ପ୍ରେରଣାର୍ଥକ କ୍ରିୟା, କାର୍ଯ୍ୟଟି ନିଜେ ନ କରି ଅନ୍ୟ ଦ୍ୱାରା କରାଇଲେ ସେଟା ପ୍ରେରଣାର୍ଥକ କ୍ରିୟା ହେବ। ତ ଏଠି ତ ଜଣେ ସେ ଭଜନ ବୁଲୁଛି, ତ ଜଣେ ଅଛି, ତ ପ୍ରେରଣାର୍ଥକ କେମିତି ହେବ? ଏକକ କ୍ରିୟା କେମିତି ହେବ? ଏକକ କ୍ରିୟା ମଧ୍ୟ ହେବନି। ତ ସାଧାରଣ କ୍ରିୟା ଭାବରେ ବ୍ୟବହାର କରାଯାଇଛି, ସାଧାରଣ କ୍ରିୟା। ଅପସନ୍ ନମ୍ବର କ ହେବ ୟା ରାଇଟ୍ ଆନ୍ସର, ବୋଲୁଛି। ବୁଝିହେଲା? ଏଇ ଥିଲା ଆପଣମାନଙ୍କର 50ଟି MCQ ଆଜି ଆମେ ଡିସ୍କସନ୍ କଲେ। ତ କ୍ଲାସ୍ଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ନିହାତି ଗୋଟିଏ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଏବଂ ଯାହା କ୍ଲାସ୍ ହେଇଛି, ବହୁତ ସାରା ଆପଣମାନଙ୍କ କ୍ଲାସ୍ ଅପଲୋଡ଼ ହେଇସାରିଛି। ଆପଣମାନଙ୍କର ପ୍ଲେ ଲିଷ୍ଟକି ଯାଆନ୍ତୁ। ପ୍ଲେ ଲିଷ୍ଟକି ଯାଇକି ଆପଣମାନେ ଇଂଲିଶ ଗ୍ରାମାର ଗୋଟେ ଫୋଲ୍ଡର ଅଛି, ଓଡ଼ିଆରେ ଗୋଟେ ଫୋଲ୍ଡର ଅଛି, ଜିକେରେ ଗୋଟେ ଫୋଲ୍ଡର ଅଛି, ମ୍ୟାଥମେଟିକ୍ସରେ ଅଛି, ରିଜନିଂରେ ଅଛି, ଇଂଲିଶରେ ଅଛି, ସବୁଥିରେ ଆପଣମାନଙ୍କର ଗୋଟେ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି। ତ ଯେଉଁମାନେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ବହୁତ ପିଲା ସାର୍ କ୍ଲାସ୍ କରନ୍ତୁ, ମାନେ କ୍ଲାସ୍ ବା ବହୁତ ସାରା କ୍ଲାସ୍ ସରିଛି। ଆପଣମାନେ ମାନେ ବହୁତ କ୍ଲାସ୍ ଆମେ କଣ୍ଟିନ୍ୟୁ ସରିଯାଇଛି, ବହୁତ ଦିନ ହେଲା କ୍ଲାସ୍ ହେଲାଣି, 4 ମାସ 5 ମାସ ହେଲା ଦୀର୍ଘ ହେଲା ଆମ କ୍ଲାସ୍ ଚାଲିଛି। ତ ଯେଉଁମାନେ କ୍ଲାସ୍ ଗୁଡ଼ିକ ଏବେ ନୂଆ ଆସୁଛନ୍ତି, ଜଏନ୍ କରୁଛନ୍ତି, ତ ସେମାନେ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟକି ଯାଆନ୍ତୁ, ଯାଇକି ସେଇଠି ଦେଖନ୍ତୁ, ଅଥବା ଆମେ ଭିଡ଼ିଓ ଶେଷରେ ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ତ ସେ ପ୍ଲେ ଲିଷ୍ଟରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ଆପଣମାନଙ୍କର ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି ତ ନିହାତି ଭାବରେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ଆମେ କ୍ଲାସେସ୍ ଗୁଡ଼ିକ ଆଣୁଛୁ, ତେଣୁ ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦେଖାନ୍ତୁ। ଆଗକୁ ଆଗକୁ ଆପଣମାନଙ୍କ ପାଇଁ ଏଇଭଳିଆ କ୍ଲାସେସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।